କାଶ୍ମୀର ଉପତ୍ୟକାରେ ଅଶାନ୍ତି ସୃଷ୍ଟି ପାଇଁ ପୁଣି ସକ୍ରିୟ ହେଲେଣି ଆତଙ୍କବାଦୀ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଇ ସେନାବାହିନୀକୁ ଚ୍ୟାଲେଞ୍ଜ ଦେଉଛି ଜୈସେ ମହମ୍ମଦ ଆତଙ୍କୀ ସଂଗଠନ। ଗତ ଫେବୃଆରୀରେ ସଂଗଠିତ ପୁଲୱାମା ଆତ୍ମଘାତୀ ଆକ୍ରମଣ ମନରୁ ନ ଲିଭୁଣୁ ସେନାବାହିନୀ ଉପରେ ଏବେ ପୁଣି ଆକ୍ରମଣ ହୋଇଛି। କିଛିଦିନ ତଳେ ଅନନ୍ତନାଗରେ ସିଆର୍ପିଏଫ୍ ଯବାନ ଉପରକୁ ଆକ୍ରମଣ କରିଥିବା ବେଳେ ଗତକାଲି ପୁଲୱାମାରେ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ଏଥିରେ ହବଲଦାର ଅମରଜିତ କୁମାର ଓ ଓଡ଼ିଆ ଯୁବକ ନାୟକ ଅଜିତ କୁମାର ସାହୁ ଶହୀଦ ହୋଇଛନ୍ତି।
जैश मोहम्मद बहुत सी जो मिलिटेंट एक्टिविटीज़ हैं, टेररिस्ट एक्टिविटीज़ हैं, उस पूरे एरिया में, साउथ कश्मीर में, उसमें शामिल है। जैसा मैंने कहा, अनंतनाग के अटैक में यही शामिल थे, कार ब्लास्ट में जो 14 फरवरी को हुआ यही शामिल थे और we will continue with our operation in that area.
ପୁଲୱାମାରେ ଅଜିତ କୁମାର ଶହୀଦ ହୋଇଥିବା ଖବର ମିଳିବା ପରେ ତାଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବଡ଼ସୁଆଁଳ ଗାଁର ଅଜିତ 2015ରେ ସେନାରେ ସାମିଲ ହୋଇଥିଲେ। ଆଉ ତା ପରଠୁ ସେନା ପକ୍ଷରୁ ଅନେକ ଅପରେସନରେ ସାମିଲ ହୋଇ ନିଜର ପରାକାଷ୍ଠା ଦେଖାଇଛନ୍ତି। ଅଜିତ ଶହୀଦ ହୋଇଥିବାରୁ ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ ମଧ୍ୟ ଦେଶ ପାଇଁ ଜୀବନ ଦେଇଥିବାରୁ ସେମାନେ ବେଶ୍ ଗର୍ବିତ।
ବାଙ୍ଗାଲୋରରେ ଦେଢ଼ ବର୍ଷ ଟ୍ରେନିଂ ନେଇଥିଲା ଆଉ କଲିକତାରେ 3 ବର୍ଷ ରହିଛି। 3 ବର୍ଷ ଟ୍ରାନ୍ସଫର୍ ହେଇଥିଲା ଏବେ ଜାମ୍ମୁ। ଯେ ଆସିଥିଲା ପରେ 6-7 ଦିନ ପାଇଁ, 6-7 ଦିନରେ ପରେ ଏଠୁ ଯାଇଛି 1 ତାରିଖ 2 ତାରିଖରେ ଗଲା।
Very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country, security ପାଇଁ ସେ ଶହୀଦ ହେଇଛନ୍ତି। Our deepest condolences to the family. ଆମେ ତାଙ୍କ ଫ୍ୟାମିଲିକୁ ଯେମିତି ସପୋର୍ଟ ଦେବାର ଅଛି ଆମେ ସବୁ କରିବୁ।
2 ଦିନ ଧରି ଅନନ୍ତନାଗର ଦୁଇଟି ସ୍ଥାନରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିବା ମେଜର କେତନ ଶର୍ମାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସହ ସେନାବାହିନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ମେଜର କେତନଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ସେପଟେ ଶହୀଦ କେତନ ଶର୍ମାଙ୍କ ପରିବାରକୁ ସେନା ଅଧିକାରୀମାନେ ଭେଟିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। କେତନକୁ ହରାଇ ତାଙ୍କ ପରିବାର ଲୋକେ ବାହୁନି ବାହୁନି କାନ୍ଦି ପୁଅକୁ ମନେ ପକାଇଥିଲେ।
मेरा शेर पुत्र नहीं, पर कितने क्या हुआ? मेरे को बता दो, मेरा बेटा कब आएगा? तो मैं नहीं जी सकती ਉਹਦੇ ਬਿਨਾਂ। ਹਾਏ, ਉਹ ਤੇ ਕਹਿੰਦਾ ਮੈਨੂੰ ਕੁਛ ਹੋ ਹੀ ਨਹੀਂ ਸਕਦਾ, ਫਿਰ ਉਹ ਤੇ ਗੋਲੀ।
ଅନନ୍ତନାଗରେ ଗୁଳି ବିନିମୟରେ ପୁଲୱାମାର ମାଷ୍ଟର ମାଇଣ୍ଡ ସଜାଦ ଦର ଓ ତାର ସହଯୋଗୀ ତୌସିଫକୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ଯବାନ। ଗୁଳିମାଡ଼ରେ ନିହତ ସଜାଦ ଦର ଗତ ଫେବୃଆରୀ 14 ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ହୋଇଥିବା ଆକ୍ରମଣର ଷଡ଼ଯନ୍ତ୍ର କରିଥିଲା। ବ୍ୟୁରୋ ଇନପୁଟ୍ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।